ବାଂଲାଦେଶ ନୋଟ୍ରେ ହିନ୍ଦୁ ମନ୍ଦିରର ଫଟୋ, କ'ଣ ରହିଛି ଇତିହାସ? ବାଂଲାଦେଶର ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଦେଶର ଜନକ ତଥା ଆୱାମୀ ଲିଗ୍ର ସହ ପ୍ରତିଷ୍ଠାତା ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କ ପରମ୍ପରାକୁ ଲୋପ କରିବାକୁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶ ମୁଜିବଙ୍କ ଫଟୋ ବଦଳରେ ଏକ ହିନ୍ଦୁ ମନ୍ଦିରର ଫଟୋ ସହିତ 20 ଟଙ୍କିଆ ନୋଟ୍ ପ୍ରଚଳନ ଆରମ୍ଭ କରିଛି। 2015 ମସିହାରେ ଆତଙ୍କବାଦୀଙ୍କ ବୋମା ଆକ୍ରମଣରୁ ବର୍ତ୍ତି ଯାଇଥିବା ଏବଂ ସମୃଦ୍ଧ ଇତିହାସ ଥିବା ଅଷ୍ଟାଦଶ ଶତାବ୍ଦୀର କାନ୍ତଜୀଉ ମନ୍ଦିର ନୂଆ 20 ଟଙ୍କିଆ ନୋଟ୍ରେ ସ୍ଥାନ ପାଇଛି। ନୂତନ 10 ଟଙ୍କିଆ, 50 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ରେ ବିଭିନ୍ନ ମସଜିଦ୍ର ଫଟୋ ରହିଛି। ଶତାବ୍ଦୀ ପୁରୁଣା କାନ୍ତଜୀଉ ମନ୍ଦିର ପରିସରରେ ଏକ ମସଜିଦ୍ ମଧ୍ୟ ନିର୍ମାଣ କରାଯାଉଥିଲା ଏବଂ 2024ରେ ବାଂଲାଦେଶର ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଦେଶର କେନ୍ଦ୍ରୀୟ ବ୍ୟାଙ୍କ ବାଂଲା ବ୍ୟାଙ୍କର ୱେବସାଇଟ୍ରେ ଥିବା ସୂଚନା ଅନୁଯାୟୀ 20 ଟଙ୍କିଆ ନୋଟ୍ ଜୁନ୍ 1ରେ ଜାରି କରାଯାଇଛି ଏବଂ ଏଥିରେ ବାମ ପାର୍ଶ୍ୱରେ ଦିନାଜପୁରର କାନ୍ତଜୀଉ ମନ୍ଦିରର ଚିତ୍ର ରହିଛି। କାନ୍ତ ମାନେ ସ୍ୱାମୀ, ଏହା ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପାଟରାଣୀ ରୁକ୍ମିଣୀଙ୍କୁ ସମର୍ପିତ। ସମସ୍ତ ନୂଆ ନୋଟ୍ ଭଳି 20 ଟଙ୍କିଆ ନୋଟ୍ରେ ମଧ୍ୟ ବାଂଲାଦେଶର ଜାତୀୟ ଫୁଲ କଇଁ ଫୁଲର ଚିତ୍ର ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଉକ୍ତ 20 ଟଙ୍କିଆ ନୋଟ୍ର ଅନ୍ୟପଟରେ ରାଜଶାହୀ ଡିଭିଜନର ନଅଗାଁ ଜିଲ୍ଲାରେ ଥିବା ପାହାଡ଼ପୁର ବୌଦ୍ଧ ମଠର ଚିତ୍ର ରହିଛି। 1985 ମସିହାରେ ଏହି ମଠକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବରେ ମାନ୍ୟତା ଦେଇଥିଲା। 1704 ମହାରାଜା ପ୍ରାଣନାଥଙ୍କ ଦ୍ୱାରା କାନ୍ତଜୀଉ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 1752 ମସିହାରେ ତାଙ୍କ ପୁତ୍ର ମହାରାଜା ରାମନାଥ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ବୈଷ୍ଣବ ପ୍ରଭାବ ପାଇଁ ଜଣାଶୁଣା ଅବିଭକ୍ତ ବଙ୍ଗଳା ଅଞ୍ଚଳରେ କାନ୍ତଜୀଉ ମନ୍ଦିରର ବିଶେଷ ମହତ୍ତ୍ୱ ରହିଛି। 2015 ଡିସେମ୍ବରରେ ଭକ୍ତମାନେ ରାସମେଳା ପାଳନ କରୁଥିବା ବେଳେ ନ୍ୟୁ ଜମାତୁଲ ମୁଜାହିଦିନ ବାଂଲାଦେଶର ଆତଙ୍କବାଦୀମାନେ କାନ୍ତଜୀଉ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଜେଏମ୍ର 3 ଜଣ ଏବଂ 2017ରେ ଆଉ 2 ଜଣ ଆତଙ୍କବାଦୀ ଧରାପଡ଼ିଥିଲେ ମଧ୍ୟ ଆତଙ୍କବାଦୀ ସଂଗଠନ ମନ୍ଦିର ଆକ୍ରମଣକୁ ସ୍ୱୀକାର କରିନଥିଲା। ମାର୍ଚ୍ଚ 2024ର କାନ୍ତଜୀଉ ମନ୍ଦିର ଜମିରେ ଏକ ମସଜିଦ୍ ନିର୍ମାଣ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ଏବଂ ନିରାଶା ସୃଷ୍ଟି କରିଥିଲା। ଦିନାଜପୁର 1 ନିର୍ବାଚନ ମଣ୍ଡଳୀର ସାଂସଦ ମହମ୍ମଦ ଜାକାରିଆ ଜାକା ମସଜିଦ୍ ନିର୍ମାଣର ଶୁଭାରମ୍ଭ କରିଥିଲେ। ଏହା ହସିନା ସରକାର ସମୟରେ ହୋଇଥିଲା। Bureau report, Kanak news.